ପବିତ୍ର ଦୀପାବଳି ଅବସରରେ ଆପଣ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହାପି ଦିୱାଲି। ଭଗବାନ। ଆଜି ଯେହେତୁ ଦୀପାବଳିଟା, ଆମେ ଆଜି ସକାଳୁ ସକାଳୁ ଚକୁଳି ପିଠା ଖାଇବୁ। ଏଇଟା ଆମର ଆଣ, ଏଇଠି ଆମର ଇଏ ସଜା ହେଇଛି। ମୁଁ ଖାଇକି ତମକୁ ଦେଖୁଛି ହେଲା, ମାନେ ତମେ ଖାଇବ। ଏଇଠି ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି। କେମିତି ଦେଖାଉଛି କୁହନ୍ତୁ। ଆଜି ସକାଳୁ ଉଠି ଠାକୁରକୁ ଭଲ ଭାବେ ପୂଜା କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଠାକୁରଙ୍କ ପାଖରେ ଡାକୁଛି, ଆପଣ ସମସ୍ତଙ୍କୁ ବହୁତ ବଢିଆ ରଖନ୍ତୁ ଆଉ ସମସ୍ତଙ୍କୁ ହାପି ଦିୱାଲି। ଆମର ବାଣ ଆସିଯାଇଛି। ଏଇଟା ତ ଝିରଝିରିଆ ଗୋଟେ ବଡ଼ ବାଣଟେ ଆସିଛି। ଏଇଟା କ୍ୟାଣ୍ଡେଲ। ତାପରେ ଏଗୁଡ଼ା ସବୁ କଣ? ଏଇଟା କଣ ବାଣ? ଡ୍ରାଗନ ବାଣ। ଏଇଟା ହାଇ କିକ୍। କଣ ସବୁ ବାଣ ଆଣିଛ ଏଗୁଡ଼ା ସବୁ? ବାପା, ଅଲଗା ଏଗୁଡ଼ା ସବୁ କଣ? ଏଗୁଡ଼ା ସବୁ ଇଏ ନୁହଁ ତ? ଏ ସବୁ ବମ୍ ଭଳିଆ ବାଣ ନୁହଁ ତ ସବୁ? ଆଉ ସେଇଟା କଣ? ଏଇଟା ଚକୋଲେଟ ବାଣ।
ଏଟା ବମ୍, ଏଟା ହଉଛି ଲଙ୍କା ବାଣ, ଏଟା ହଉଛି ସେ ଯୋଉ ରସୁଣ।
ରସୁଣ ବାଣ।
ଆଉ ଏଟା କୁମ୍ପି, ଯୋଉ ଇଏ ଘୁରିବ ଯୋଉ ଚକ୍ରି। ଏଟା କୁମ୍ପି, ଏଟା କୁମ୍ପି, ଏଟା ଝିରଝିରି, ଏଟା ଝିରଝିରି, ଏଟା ବମ୍, ଏଟା ବଡ କୁମ୍ପି, ଏଟା ହଉଛି ଛୋଟ କୁମ୍ପି। ଏଇଆ ଆଉ।
ଏଟା ଶୁଖେଇବା।
ଆଉ ରାତି ହେଲାଣି, ଆଉ ଦିନ ଅଛି ଯେ ଶୁଖେଇବ।
ଦେଖିଦେବା ଟିକେ ଗୋଟେ ଗୋଟେ ଆଣିଥାନ୍ତା।
ଏ ଖୋଲିବନି।
ଖୋଲିବନି? ହଁ, ଖୋଲିବା।
ହଁ।
ଗୋଟେ ବଡ କୁମ୍ପି। ଆମର ତ ଏଇଠି ବାଣ ସବୁ ପଳେଇ ଆସିଛି। ଆମେ ଯାଉଛୁ ଫୁଟା ଫୁଟି ପାଇଁ ବ୍ୟବସ୍ଥା କରିବୁ। ପୁଣି ଦେଖା ହବ ରାତିରେ। ନୂଆ ଦୀପ କିଣିଥିଲୁ, ସେ ସବୁକୁ ଏଇନା ପାଣିରେ ବତୁରେଇବା। ନହେଲେ ପାଣିରେ ନ ବତୁରେଇଲେ ଏଠି ବହୁତ ତେଲ ଟାଣିବ। ସେଥିପାଇଁ ଆଉ ପାଣି ଟିକେ ଧୋଇଦେବା। ଏମିତି ବୁଡେଇକି କିଛି ସମୟ ଧୋଇ ଦେଇକି ରଖିଦେଲେ ବହୁତ କମ ତେଲରେ ଦୀପ ହେବ। କେମିତି ହେଇଛି ଦୀପ ଗୁଡା? ବଢିଆ ହେଇଛି ନା?
ସାଉଣ୍ଡ କେମିତି ହଉଛି?
ବଢିଆ ସାଉଣ୍ଡ ହଉଛି, ଦେଖନ୍ତୁ। ଶୁଁ ଶୁଁ। ଏଇଟା ସଜେଇବା ଷ୍ଟାର୍ଟ ହେଇଗଲା। ଗାଡ଼ି ପତ୍ର ଆଣିଦିଅ।
ହୁଁ।
ସଜାଡୁଛି, ସଜଉଛି।
ହୁଁ।
ଆବେ ଜଳ। ସନ୍ଧ୍ୟା 6ଟା ହେଇଗଲା। ଆମେ ଠାକୁରଙ୍କୁ ସନ୍ଧ୍ୟା ଦେଇଦେଲୁ, ଦୀପ ଦେଇଦେଲୁ। ଏବେ ଆମେ ଏଇଠି ଦିଟା ଆଉ ଦୀପ ଲଗେଇଦେବି, ତାପରେ ଯାଇକି ବାହାରେ ଦୀପ ଲଗେଇବି। ଏଠି ଆମ ବାଲକୋନିରେ ବି ସବୁ ଦୀପ ଲାଗିଯାଇଛି, ଦିଟା କରି ଲଗେଇ ଦେଇଛି। ଆମର ତ ଲିଚୁ ଲାଇଟ୍ ଲଗେଇଛି। ତଳକୁ ଚାଲନ୍ତୁ, ଦେଖିବି ମୁଁ କେମିତି କଣ ରଙ୍ଗୋଲି ନାହିଁ ତ କେମିତି କଣ ଡେକୋରେସନ କରିଛି। ଏଇଠି ଲଗେଇଲି, ଏଠି କ୍ୟାଣ୍ଡେଲ ଦେଖନ୍ତୁ, ଲଗେଇ ଦେଇଛି ସବୁ। ଆଉ ର ମୁଁ ଆସେ, ଆଉ ଟିକେ ତେଲ ହେଇଗଲା ଲଗେଇ। ଦେଖନ୍ତୁ, ହାପି ଦିୱାଲି ଲେଖା ହେଇଛି। ଆଉ କେତେ ବଢ଼ିଆ, ମତେ ତ ଭଲ ଲାଗୁଛି। ଆପଣଙ୍କର କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଉପରେ ଦେଖନ୍ତୁ, ଆମର ଦୀପ ଲାଗିଛି, ତା ସହିତ ଲିଚୁ ଲାଇଟ୍ ଲାଗିଛି। ଆଉ ତଳେ ମୁଁ ଯେତିକି ଚେଷ୍ଟା କରୁଛି ଭଲ କରିବାକୁ, ଯେମିତି ହେଇଥିବ। ଆଉ କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ସାଙ୍ଗମାନେ, ଏଇଠି ଆମେ ଟିକେ ବାଣ ଫୁଟେଇ ଦେବୁ। ଆମର ବାଣ ଫୁଟେଇବା ଆରମ୍ଭ ହେଇଗଲା। ସମସ୍ତେ ଧୌଡ଼ା କରି ଫୁଟିଲେଣି, ଆମେ ଦେଖିଲାକୁ ଲେଟ୍। ଏଇଟା ତ ଆପଣ ଜାଣିଥିବେ, ଝିରଝିରିଆ ବାଣ। ରୁହନ୍ତୁ।
କଣ ଏପର୍ଯ୍ୟନ୍ତ ଲାଗିନି?
ଲାଗିନି, ଲାଗୁନି।
ଠକିଦେଲା କି? ୟେସ୍।
ଆମର ଯାଇକି କୁମ୍ପି ବାଣ ଲଗାଉଛନ୍ତି କର ସାର୍।
ପାଖକୁ ଏତେ ପଳେଇ ଆସ।
ବର୍ତ୍ତମାନ ଚାଲିବା ଆମେ ଆମ ସାଙ୍ଗ ଘରକୁ, କାହିଁକି ନା ଦିୱାଲିଟା ଏକା ଏକା ହେଇପାରିବନି। ସାଙ୍ଗରେ ଆଜି ଡିନର କରିବୁ, ଆସିବୁ। ଆସନ୍ତୁ। ହଁ, ଭୁଲ କଲି, ଖାଲି ଡିନର ନୁହଁ, ଆମେ ତ ଦେଖିପାରୁଥିବେ କେତେ ସାରା ବାଣ ଆଣିଥିଲୁ। ସେଇଠି ସବୁ ମିଶିକି, ସମସ୍ତେ ମିଶିକି ସାଙ୍ଗ ହେଇ ଚାରି ଜଣ ଫୁଟେଇବୁ। ମିଠା ତ ନେଲୁ ନେଲୁ, ଟିକେ ଖାଇକି।
ଆମେ ଆସିକି ଏବେ ପହଞ୍ଚିଗଲୁ ସାଙ୍ଗ। ବଢିଆ ଭାବେ ସଜା ହେଇଛି ଦେଖ। ଆମେ ଆସିଗଲୁ। ବଢିଆ ଦେଖାଯାଉଛି ପୁରା, ଦେଖନ୍ତୁ ଏ ଠାକୁର ସଜା ହେଇଛି। ପବିତ୍ର ଦୀପାବଳି ଅବସରରେ ଆପଣ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହାପି ଦିୱାଲି।
ଚାଲ, ଆମେ ବାଣ ଫୁଟେଇବା।
ଚାଲ, ଆମର ଏଠି ସବୁ ଫଟୋ ଉଠା କାର୍ଯ୍ୟକ୍ରମ ସରିଲା, ଏବେ ବାଣ ଫୁଟା ହବ।
ବାଣଟା ଆଣିକି ଆସ।
ଆମର ଏଇନା ସବୁ ଫୁଟା ଫୁଟି ଚାଲିଛି ବାଣ। ଓ ଭଗବାନ!
ଇନଷ୍ଟ୍ରକ୍ସନ ଏଇଠି ଲଗା, ସେଇଠି ଲଗା।
ରହିତ ରହିତ, ଆଉ ଯେ ଟିକେ ଏପଟ ଆଡ଼କୁ, ଆଉ ଟିକେ ଏପଟକୁ, ଟିକେ ପଛକୁ ପଳାଅ। ନହେଲେ ଯଦି ଡର ଲାଗୁଛି ପଛକୁ ଯାଅ, ମାରିଦବ।
ଏଇଠି ଲଗା।
ଲଗେଇବି?
ଲଗେଇକି ପଛକୁ ଯିବେ।
ଲଗେଇ
ସେଟାରେ କିଛି ହବନି।
ମାନେ ମୁଁ ଏବେ ଧୂପକାଠିରେ କୁମ୍ପି ଲଗେଇବାକୁ ଯାଉଛି, ଲାଗୁଛି ନା ନାଇଁ?
ଆଉ ଦୌଡ଼ିବନି, ଖାଲି।
ଆମେ ଏଇନା ଆସିଛୁ ଝିରଝିରିଆ ବାଣ ଟିକେ ଫୁଟେଇବୁ। ତ ଲାଗୁନି କଣ? ଏ ତାଙ୍କ ଲାଗିଗଲେ କି?
ହଁ, ଲାଗିଗଲା। ଜଲ୍ଦି ଲଗା, ଜଲ୍ଦି ଲଗା।
ଦେଖ ଦେଖ।
ଆଉ ମୋ ଲାଗୁନି କଣ? ହଁ।
କଣ କହନ୍ତି, କଣ କହନ୍ତି?
Happy Diwali.
ମଝିରେ ମଝିରେ ରଖ, ମଝିରେ ରଖ, ମଝିରେ ରଖ। ବୁଲ। ହଁ, ଧର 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 ଧର। ହଁ, ବାସ୍, ଠିକ। ଭିଡ଼ିଓ ହେଇଗଲା, ହେଇଗଲା।
ଏ ଡରୁକୁରି ଲାଗିନି, ଲାଗିନି, ଲାଗିବ, ଲାଗି
ଭାଉଜ, ତମେ ନେଇ ଆସ କି? ମୋର ବି ହେଲା।
ସମସ୍ତଙ୍କର ହେଇଗଲା ରେ।
ଭାଇ, ଭାଉଜ, ଭାଇ, ତମେ ଟିକେ।
ତମେ ଟିକେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଲା ବେଳକୁ ତ ଆମର ସବୁ ରେଡି ହେଇକି ଥିଲା। ଏବେ ଖାଲି ପୁରୀ ଗରମ ଗରମ ଛଣା ହଉଛି। ଆଉ ଏଇଠି ଆମର ହେଇଯାଇଛି ତରକାରୀ, ଛୋଲେ ପନିର। ଏଇଠି ଆମର ଇଡଲି ପିଠା, ମାନେ ଏଇଠି ଅଛି ଇଡଲି ପିଠା ସବୁ ହେଇକି ଅଛି। ଆଉ ଏଇଟା ଦେଖନ୍ତୁ, ପୁରା କ୍ଷୀରି ଦେଖିକି ତ ପାଟିରୁ ଲାଳ ଗଲାଣି। ଆଉ ମିଠା ତ ଅଛି, ଆଉ ଆପଣ ଖାଇଲା ବେଳେ ଦେଖିବେ। ଆଉ ଏଇଠି ମୋ ସାଙ୍ଗର ରୋଷେଇ ଘର। ଏଇଠି ଆମର ଡିନର ରେଡି। ଦେଖନ୍ତୁ, ପୁରୀ ହେଇଛି, ଇଡଲି ପିଠା, ତରକାରୀ, ମିଠା, ଆଉ 2 ପ୍ରକାର ମିଠା ଅଛି ସେଇଠି ସବୁ, ଯିଏ ଯେତେ ଖାଇପାରିଲା। ଖାଇଲୁ ଯାହା ଖାଇଲୁ, ଆଉ ଯାହା ରହିଲା କାଲି ସକାଳ ପାଇଁ ମୁଁ ପାର୍ସଲ ନେଇକି ଯାଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲା, ନମସ୍କାର, ଜୟ ଜଗନ୍ନାଥ, ଟାଟା।